ଏ ଆସିଗଲୁ?
ଆସିଗଲି।
ଆଣିଛୁ?
ହଁ, ଆଣିଛି।
50,000 ଅଛି ତ?
ଅଛି 50,000।
ଦେ ଦେ ଦେ, ଶୀଘ୍ର ଦେ, ଶୀଘ୍ର ଶୀଘ୍ର।
ଏଇ ନିଅ।
ହଁ, ଯେତେ ଦିନ ଟଙ୍କା ଦଉଥିବୁ ପାଟି ବନ୍ଦ ଥିବ। ଯୋଉନା ଟଙ୍କା ଦେବା ବନ୍ଦ କରିବୁ ତ ଗୁମର ମାଠିଆ ଫଟେଇ ଦେବି।
ପାଟି ଚୁପ୍ କର, ଖାଲି ଗୁମର ମାଠିଆ ଫଟେଇ ଦେବି।
ହଁ।
କିଏ କୋଉଠି ଶୁଣିଦବ।
ଏ ଶୁଣୁ ଶୁଣୁ, କଣ ହେଇଗଲା ସେଠୁ? ଆଉ ତୋ ରଖିତାର ଶୁଣିଲା କଣ ଆଲୁ ହେଇଗଲା?
ପାଟି ଟିକେ ଚୁପ୍ କର।
ହଁ, ପାଟି ମୁଁ ଚୁପ୍ କରିବି, ପାଟି ଚୁପ୍ କରିବି।
ନହେଲେ ଟଙ୍କା ନେବା ବନ୍ଦ ହେଇଯିବ ଏକା।
ହଁ, ଟଙ୍କା ଦଉଥିବୁ ପାଟି ବନ୍ଦ ଥିବ, ଟଙ୍କା ଦେବା ବନ୍ଦ କରିବୁ ମାନେ ତୋ ତାଲା ଖୋଲିଦେବି।
ଏମିତି ଆଉ କେତେ ଦିନ?
ଆମ ଦି ଜଣଙ୍କ ଭିତରୁ ଜଣେ ନ ମଲା ପର୍ଯ୍ୟନ୍ତ।
ହଉ ହେଲା, ମୁଁ ତ ଟଙ୍କା ଦେବି, ତମେ କିନ୍ତୁ ଦେଖିକି ଯିବ। ଶୁଣ, ବଡ଼ ଭାଇଙ୍କ ନିଦ ଭାଙ୍ଗିଯିବ। ସେ ସବୁଦିନ ସକାଳୁ ଫୁଲ ତୋଳିବାକୁ ଉଠନ୍ତି। ତମେ ସେପଟେ ଯାଅ, ମୁଁ ଏପଟେ ଜଗିଛି। ତମେ ଶୀଘ୍ର ଏଠୁ ପଳାଅ।
ହଁ, ଯାଉଛି।
ଯାଅ ତମେ।
କିଏ ସେଠି? କିଏ ମାଟି କରୁଛ? ମୁଁ ତମକୁ ଚିହ୍ନି ପାରୁଛି, ତମେ ମୋ ବୋଉଙ୍କ ଦାଦା। ଏ ଠିଆ ହୁଅ, ତମେ କାହିଁକି ଏଠିକି ଲୁଚିକି ଆସିଥିଲ ସେଇ କଥା ପଚାରିବି। ଠିଆ ହୁଅ ସେଠି।
ନା, ଆପଣ ତାକୁ ଅଟକେଇବାକୁ ଚେଷ୍ଟା କରୁଥିଲେ, ଅଟକେଇବାକୁ ଚେଷ୍ଟା କରୁଥିଲେ ଆପଣ।
ହଁ, ମୁଁ ତାକୁ ଅଟକେଇବି। ମୁଁ ତାକୁ ଠିକ ଚିହ୍ନି ପାରୁଛି। ସେ ତମ ଦାଦା ଅତିଥି ଡାକୁଆ। ସେ କାହିଁକି ଏଠିକି ଲୁଚିକି ଆସିଥିଲେ ଆଉ ତମେ କାହିଁକି ତାକୁ ଲୁଚେଇକି ଟଙ୍କା ଦେଲ, ସେଇ କଥାଟା ପଚାରିବି।
ନା, ସେ କାହିଁକି ଟଙ୍କା ନେଲେ, କ'ଣ ପାଇଁ ଟଙ୍କା ନେଲେ, ଆପଣ ତ କିଛି ପଚାରିବେନି।
ହଁ, ପଚାରିବି। ମୁଁ ସେଦିନ ଯାହା ଅନୁମାନ କରିଥିଲି ଠିକ ଅନୁମାନ କରିଥିଲି। କେବଳ ଏଇ ଲୋକଟା କଥାରେ ପଡ଼ି ତମେ ସେଦିନ ମୋ ନାଁରେ ଏତେ ବଡ଼ ମିଛ କଥା କହିଛ, ସେଇ କଥାଟା ପଚାରିବି।
ନା ବଡ଼ ଭାଇ, ଆପଣ ମୋତେ କହିଥିଲେ ନା ଆପଣ ମୋ ଦେଢ଼ଶୁର ନୁହନ୍ତି କି ମୁଁ ଆପଣଙ୍କ ଭାଇ ବୋଉ ନୁହେଁ। ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ଏ ଝିଅ ଆଜି ତା ବାପାକୁ ନିୟମ ଦଉଛି। ସେ କାହିଁକି ମୋ ପାଖରୁ ଟଙ୍କା ନେଲେ ଆଉ ମୁଁ ଏଠି କାହା କଥାରେ ଉଠ ବସ ହଉଛି, ଏ ବିଷୟରେ ମତେ କିଛି ପଚାରନ୍ତୁନି।
ମା,
ମୁଁ କିଛି କହିପାରିବିନି ଆପଣଙ୍କୁ। ଆପଣଙ୍କର ଏ ଝିଅର ନିୟମ। କିଛି ପଚାରନ୍ତୁନି ମତେ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ମା, ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୁଁ ରାସ୍ତାଟି ପାଇଥିଲି। ଆଜି ତମେ ନିୟମ ଦେଇ ସେ ସୁଯୋଗଟାକୁ ମୋ ହାତ ଛଡ଼ା କରିଦେଲ। ଠିକ ଅଛି, ଏ ବିଷୟରେ ମୁଁ କେବେ ବି କାହାକୁ କହିବିନି ଆଉ ଏ ବିଷୟରେ କେବେ ବି ତମକୁ କିଛି ପଚାରିବିନି।
ବୋଉ କଥା ପଚାରିବନି।